ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଯାଜପୁରର ସୁପ୍ରସିଦ୍ଧ ବୈତରଣୀ ତୀର୍ଥରେ ରହିଛି ଦଶାଶ୍ୱମେଧ ଘାଟ। ଏହି ଘାଟରେ ପ୍ରାଚୀନ ପାବଛ ଶ୍ରେଣୀ ସିଦ୍ଧ ଗଣେଶଙ୍କ ସହିତ ସପ୍ତମାତୃକା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ବିଦ୍ୟମାନ। ଏକାଦଶ ଶତାବ୍ଦୀରେ ସୋମବଂଶୀ ଯଯାତି କେଶରୀ ଏଠାରେ 10 ଗୋଟି ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କରାଇଥିଲେ, ଯାହାଫଳରେ ଏହି ଘାଟର ନାମ ଦଶାଶ୍ୱମେଧ ଘାଟ ରଖାଯାଇଥିଲା। ଏହି ଘାଟରେ ଭାରତର କୋଣ ଅନୁକୋଣରୁ ହଜାର ହଜାର ଯାତ୍ରୀ ଏଠାରେ ସ୍ନାନ କରି ପିଣ୍ଡ ତର୍ପଣ କରିବା ସହିତ ଗୋଦାନ କରିଥାନ୍ତି। ବୈତରଣୀ ନଦୀର ଉତ୍ତର ପାର୍ଶ୍ୱରେ 22 ଗୋଟି ଲେଖାଏଁ ପାବଛ ନିର୍ମାଣ କରାଯାଇଥିଲେ ହେଁ ସମ୍ପ୍ରତି ଅନେକ ପୋତି ହୋଇଯାଇଛି। ଦଶାଶ୍ୱମେଧ ଘାଟରେ ବିରାଜିତ ଗଣେଶଙ୍କ ସହିତ ସପ୍ତମାତୃକା ମୂର୍ତ୍ତି ଶାସ୍ତ୍ରୀୟ ଶୈଳୀ ଓ ଭାସ୍କର୍ଯ୍ୟରେ ପ୍ରାଣବନ୍ତ। ଏହା ନିକଟରେ ଥିବା ଉମା ମହେଶ୍ୱର ମୂର୍ତ୍ତି ମଧ୍ୟ ଶୈବ ଶାକ୍ତ ସଂସ୍କୃତିର ଅପୂର୍ବ କଳାକୃତି। ଦଶାଶ୍ୱମେଧ ଘାଟ ସନ୍ନିକଟରେ 22 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିର ବିଦ୍ୟମାନ। ଏହି ମନ୍ଦିରର ମୁଖଶାଳାର ଉଚ୍ଚତା 35 ଫୁଟ। ବରାହ, ନୃସିଂହ ଓ ବାମନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ପାର୍ଶ୍ୱ ଦେବତା। ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ପ୍ରାଚୀନ ଜଗନ୍ନାଥ ମନ୍ଦିରଟି ଆକ୍ରମଣକାରୀଙ୍କ ଦ୍ୱାରା ଭଙ୍ଗା ଯାଇଥିବାରୁ ଏହା ପୁନର୍ନିର୍ମିତ ହୋଇଥିବା ଜଣାଯାଏ। ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ପରି ମହାବୈତରଣୀ ସ୍ନାନ ଯୋଗ ପଡ଼ିଥାଏ। ସେହି ସମୟରେ ଭାରତର ବିଭିନ୍ନ ପ୍ରାନ୍ତରୁ ଅନେକ ସାଧୁସନ୍ଥ ଓ ଭକ୍ତମଣ୍ଡଳୀ ଏଠାରେ ଅଲଭ୍ୟ ସ୍ନାନ କରିଥାନ୍ତି। ପୁରାଣ ମତରେ ଏହି ବୈତରଣୀ କୂଳରୁ ପୁରୁଷୋତ୍ତମ କ୍ଷେତ୍ରର ଆରମ୍ଭ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।